ଆହା, ସେଇଠି ପ୍ରଭୁ ଶିକ୍ଷା ଦେଇଛ ହେ। ବର୍ତ୍ତମାନ ଟାହିଆ ଲେଉଟି ପଡୁଛି, ପ୍ରଭୁ ବର୍ତ୍ତମାନ ଗତି କରୁଛନ୍ତି। କହିଲେ, ଢଳି ଢଳି ଚନ୍ଦ୍ର ମଣ୍ଡଳ ଧବଳ ମେଘ ପ୍ରକାଶିଲା ପ୍ରାୟ, ଢଳି ତୋରଣ ଦ୍ୱାରେ ହଳି ଦିଶନ୍ତେ ଦିଶେ ସବୁ ଝଳି ମୟ ସେ, ଢଳି ବିଜେ କରିବା ଢାଳେ ସତେ ହେଁ ଦେଖି ପାରିବା ସେ, ଢଳି ବିଜେ କରିବା ଧମେ ଅମୃତ ପାନ କରିବା ସେ, ଢଳି ବିଜେ କରିବା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ତୋରଣ ଦ୍ୱାର ପୂର୍ବ ଗୁମୁଟ ପାଖରେ ହେଇଛନ୍ତି। ବର୍ତ୍ତମାନ ଏପଟେ ସୂର୍ଯ୍ୟ ସ୍ନାତ କରି ଟାହିଆ ହଲୁଛି, ସତେ ଅବା ତ୍ରିପୁରକୁ ସ୍ତମ୍ଭିତ କରିବ। ମହାପ୍ରଭୁଙ୍କର ଶ୍ରବଣ ଶକ୍ତି, ଆଙ୍କୁ ଯାହା ମାଗିବ ଇଏ ଦେବେ। ନମସ୍ତେ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ଦୈନିକ ରୁଚି ଅବସାଦେ। ଲୋକମାନେ ଉର୍ଦ୍ଧ୍ୱ ବାହୁ ହେଇକି ଚାହିଁଛନ୍ତି, ହେ ବଡ଼ ଠାକୁରେ, ଆପଣ ସବୁ କିଛି ଦେଇଦେବେ, ଯଦି ମାଗିବା ଆଙ୍କୁ ମାଗ। ଭଗବାନ ଯାହା ଦେବେ ତାଙ୍କୁ କେହି ମାଗନ୍ତିନି। ଭଗବାନ ଭକ୍ତି ଦେଇଦିଅନ୍ତି, ମୋକ୍ଷ ଦେଇଦିଅନ୍ତି। ତୁମେ ମଧ୍ୟ ମୋକ୍ଷ ଦେଇପାରିବ। ତୁମେ ହଉଛ ଅନନ୍ତ ପୁରୁଷ, ତୁମେ ଭଗବାନଙ୍କ ଠାରୁ ପୃଥକ ନୁହେଁ। ଦେଖ ଅବଲା ଦେବ ତାଳ ଧ୍ୱଜ କାମପାଲ, ଅପେକ୍ଷା କରିଛି ତାଳ ଧ୍ୱଜ। ଆପଣଙ୍କର 17ଟା ନାଁ ଆମର କୋଷରେ ଦିଆହେଇଛି। କହିଲେ, ବଳଭଦ୍ର ପ୍ରଳମ୍ବଘ୍ନ ବାସୁଦେବ ଚିତାଗ୍ରଜ, ରେବତୀ ରମଣ ରାମ କାମପାଳ ହଳାୟୁଧ, ସଂକର୍ଷଣ ଶିରପାଣି ତାଳାଙ୍କ ମୁସଳି ହଳି, ସଂକର୍ଷଣ ଶିରପାଣି ତାଳାଙ୍କ ମୁସଳି ହଳି, ନୀଳାମ୍ବର ରୋହିଣେୟ କାଳିନ୍ଦୀ ଭେଦନ ବଳ। ଆହା, ବଳଭଦ୍ର ପ୍ରଳମ୍ବଘ୍ନ, ଗୋଟାଏ ବିଧାର ପ୍ରଳମ୍ବାସୁରକୁ ମାରିଦେଲ ତୁମେ, ଗୋଗୋଷ୍ଠ ଉପରୁ ଉଠେଇକି ନେଇଗଲା ଆପଣଙ୍କୁ। ଶୁଣିଥିଲେ ଦର୍ଶକ ବନ୍ଧୁ, ସେ କ୍ରମ। ଯୋଗମାୟାଙ୍କୁ ନିର୍ଦ୍ଦେଶ ଦେଲେ ମହାପ୍ରଭୁ, କହିଲେ, ଅମ୍ବିକା ଶୁଣ ବହୁତର ବହନ ଯାଅ ମଞ୍ଚପୁର, ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ। ଏଇ ରୋହିଣୀ ବସୁଦେବଙ୍କର ଗୋଟିଏ ସ୍ତ୍ରୀ, କଂସର ଭୟରେ ଗୋକୁଳରେ ରହୁଥିଲା। ସେ ଭଗବାନ ସେ କହିଲେ, ମୋର ଅଂଶ ଦେବକ୍ୟା ଜଠରେ ମମ ଅଂଶ ସନ୍ନିକୃଷ୍ୟ ବଳಂ ଗର୍ଭଂ ସଂକର୍ଷଣାତ ବୈ ପ୍ରାହୁ ସଂକର୍ଷଣ ଭୁବି ରାମେତି ଲୋକରମଣାଥ ବଳଂ ବଳ ବିଦୃଚ୍ଛୟାତ। ଗର୍ଭକୁ ସଂକର୍ଷଣ କରିକି ମା ଯୋଗମାୟା ନେଇକି ରୋହିଣୀ ଗର୍ଭରେ ଥୋଇଦେଲେ ବିଶାଳ ପୁରୁଷଙ୍କୁ, ଇଏ ପରାତ୍ପର ପୁରୁଷଙ୍କୁ। ଫଣାମଣି କୋଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ନମଃ। ଧନ୍ୟ ଧନ୍ୟ ହେ ସ୍କନ୍ଦ ପୁରାଣରେ ତୁମର ମହିମା ଉଦ୍ଘୋଷିତ ହେଇଛି। ତୁମର ସହସ୍ର ଫଣା ଭିତରେ ଗୋଟିଏ ଫଣା, ଗୋଟିଏ ଫଣାର ଗୋଟିଏ ମଣିରେ ଗୋଟିଏ କୋଣରେ ସୋରିଷ ପୃଥିବୀକୁ ଧାରଣ କରିଛ। ଖାଲି ପୃଥିବୀ ନୁହେଁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୋର ଧାରଣକାରୀ। କହିଲେ, ଚତୁର୍ଦଶାନଂ ଲୋକାନଂ ମୂଳଂ ସ୍ତମ୍ଭାୟ ଶୀର୍ଣେ ପାଦಂ ଭୋଜ ପ୍ରପନ୍ନାନଂ ନମୋ ପାପ ଘୋଦାରିଣେ। ଆପଣଙ୍କର ପାଦಂ ଭୋଜ ପାଦ ପଦ୍ମରେ ମନୋନିବେଶ କଲେ ସମସ୍ତ ପାପକୁ ଆପଣ ଧାରଣ କରିଦିଅନ୍ତି। ଆପଣ ହେଉଛନ୍ତି ଲାଙ୍ଗଳି, ଆପଣ ଧରିଛନ୍ତି ଦି ହାତରେ କଣ ନା ସୌନନ୍ଦ ମୁସଳକୁ ସମର୍ଥକ ଲଙ୍ଗଳ। ଆପଣ ଦକ୍ଷିଣେ ସୌନନ୍ଦ ପୁଣି ବାମେ ଯେ ଲଙ୍ଗଳ, କୃଷ୍ଣଙ୍କର ଜ୍ୟେଷ୍ଠ ଏ ଅଟନ୍ତି କାମପାଳ। ଇଏ କୃଷ୍ଣଙ୍କର ଜ୍ୟେଷ୍ଠ। ଆପଣଙ୍କ ନାଁ କାମପାଳ କାହିଁକି? ପୁରା ଶାସ୍ତ୍ରରେ ରାଶି ରାଶି ଆପଣଙ୍କ ବର୍ଣ୍ଣନା ହେଇଛି। ହେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଥିଲି ଯେ ବଳଭଦ୍ର ପ୍ରଳମ୍ବଗ୍ନ ବାସୁଦେବ ଚିତାଗ୍ରଜ ରେବତୀ ରମଣ ରାମ କାମପାଳ ହଳାୟୁଧ ସଂକର୍ଷଣ ଶିରପାଣି କାଳନ୍ଦୀ ଭେଦନ ବଳ ନୀଳାମ୍ବର ରୋହିଣ ହସ୍ତାଙ୍କ ମୁସଳି ହଳି। ଆପଣ ବଳ, ଆପଣଙ୍କର ଶେଷ ନା 17ଟା ନା ଆମର କୋଷ କହିଲା, ଆପଣଙ୍କ ନାଁ ବଳ। ଆପଣ କେତେ ବଳର ଅଧିକାରୀ କି ନା ଶତ ସହସ୍ର ଖର୍ବ ବଳ ଲଙ୍ଗଳି ଲଙ୍ଗଳେନ ତଦୁର୍ଦ୍ଧ ସହସ୍ରାଧିକ ବଳ ସଂକର୍ଷଣ ହଳାୟୁଧ। ଆପଣ ତଦୁର୍ଦ୍ଧ ସହସ୍ରାଧିକ ଶତ ସହସ୍ର ଖର୍ବ ବଳ। ଯଦିଓ ବଳ ଆପଣଙ୍କର ନିରୂପଣ କରିବା ଧୃଷ୍ଟତା ହେବ, ତଥାପି ଶାସ୍ତ୍ରରେ ଯେହେତୁ ବର୍ଣ୍ଣନା କରାଯାଇଅଛି, ଆମ୍ଭେ ଅଧମ ମାନେ ଆମେ ତାକୁ ପୁନରାବୃତ୍ତି କରିବା ପାଇଁ, ଆବୃତ୍ତି କରିବା ପାଇଁ ଆପଣଙ୍କର ଯଶଗାନ ଛଳରେ, ଆପଣଙ୍କ ଯଶ ମୁଖରିତ କରିବା ଛଳରେ, ଆପଣଙ୍କ ଯଶକୁ କ'ଣ ବ୍ୟାପ୍ତି କରିହବ, ବିସ୍ତାର କରିହବ? ହେ ଯଶ ପୁରୁଷ, ଅଗ୍ରେ ବିଜେ କାମ ପାଳ ମହାମଙ୍ଗଳ ସକାଳ, ଦଇତା ପତି ସଂକୁଳି ଘେନି ପାଶରେ, କେଉଁମାନେ ଚରମରେ, କେହୁ ଶ୍ରୀଭୁଜ ତଳରେ, କେହୁ ଆଉତ କରି ଧରନ୍ତି ସେହୁ ବଳିରେ, ଆଉତ କରିକେ ତହିଁରେ ବିଜୟ କରନ୍ତି ହଳି ଧୀରେ ଧୀରେ।